ଜୀବନ ଜୀବିକା ଉପରେ ଦାଉ ସାଜିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ଆମ୍ଫାନ ଉଜାଡ଼ି ଦେଇଛି ଧନ ଜୀବନ, ବେସାହାରା କରିଦେଇଛି କେତେକ ପରିବାରକୁ। ମୁଣ୍ଡ ଗୁଂଜିବାକୁ ଘରଟେ ହରାଇଥିବା ବେଳେ ଖାଇବାକୁ ମୁଠେ ଦାନା ନାହିଁ। ସବୁ ଛଡାଇ ନେଇଛି ଅମ୍ଫାନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବଲ୍ଲୀ ଗ୍ରାମରେ। ଏହା ସୁବର୍ଣ୍ଣରେଖା ନଦୀ ମୁହାଣ ପାଖାପାଖି ଥିବାବେଳେ ଦୀଘାଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବାତ୍ୟା ଅମ୍ଫାନ କେତୋଟି ମୁହୂର୍ତ୍ତ ତାର ତାଣ୍ଡବ ଲୀଳା ଧ୍ୱଂସ ବିଧ୍ୱଂସ କରି ଚାଲି ଯାଇଥିଲା, ଛାଡ଼ି ଯାଇଥିଲା ଧ୍ୱସ୍ତ ବିଧ୍ୱସ୍ତ ଭଙ୍ଗାଘର ସହିତ ନଷ୍ଟଭ୍ରଷ୍ଟ ସବୁଜିମା। ଆମେ ଆଜି ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ବାତ୍ୟା ଅମ୍ଫାନ ଦେଖିନି ଧନୀ କି ଗରିବ। ମହାମାରୀ କରୋନା ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବାସହୀନ କରିଦେଲା ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ। ନା ଅଛି ଛାତ, ନା ଅଛି ଖାଦ୍ୟ, ନା ମିଳିଛି ସରକାରୀ ସହାୟତା। ସାମୁଦ୍ରିକ ବାତ୍ୟାର ତାଣ୍ଡବରେ ନଷ୍ଟଭ୍ରଷ୍ଟ ପରିବାର ନିଜକୁ ବଞ୍ଚାଇବାକୁ ନା ଥିଲା ସାହସ, ନା ଥିଲା ସାମର୍ଥ୍ୟ। ବେସାହାରା ହୋଇ ଭଗବାନଙ୍କୁ ଭରସା କରୁଥିବା ବେଳେ ବାତ୍ୟାକୁ ଖାତିର ନକରି ଦେବଦୂତ ସାଜି କିଛି ଯୁବକ ବେସାହାରା ବରେନ୍ଦ୍ର ବଢ଼େଇଙ୍କ ପରିବାର ପାଞ୍ଚ ପ୍ରାଣୀକୁ ଉଦ୍ଧାର କରି ଏକ କ୍ଲବ ଘରେ ଆଶ୍ରୟ ଦେଇଥିଲେ। ସେହିପରି ମଦନ ଦଣ୍ଡପାଟ, ବରେନ୍ଦ୍ର ବଢ଼େଇ, ଗୋବିନ୍ଦ ଦାସ, ରବୀନ୍ଦ୍ର ବଢ଼େଇ, ସଚିନ୍ଦ୍ର ବଢ଼େଇ, ଭଗବାନ ବଢ଼େଇ, କାଳୀଚରଣ ବଢ଼େଇ, ପ୍ରସନ୍ନ ଦଳାଇ। ମାତ୍ର ପରିତାପର ବିଷୟ, ଆଜି ଯାଏଁ କୌଣସି ସରକାରୀ ଅଫିସର କିମ୍ବା ପଞ୍ଚାୟତ ପ୍ରତିନିଧି ଅସହାୟ ପରିବାର ପାଖରେ ପହଞ୍ଚିବାର ସମର୍ଥ ହୋଇପାରିନାହାନ୍ତି।
ସବିତା ମୌରୀ।
ଘର?
ନୟାବାଲି।
ହଁ, କାଲି ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ଘର ଭାଙ୍ଗି, ସେ ବିଷୟରେ କ'ଣ କହିବେ?
ସେ ବାତ୍ୟା ତ ବହୁତ ବଡ଼ ବାତ୍ୟା ହେଲା, ତ ଯାହା ତ ହଇରାଣ ହେଲେ, ଯା ଡିଆଁ ମାରିକି କୁଲବ ଘରକୁ ଗଲେ। ଆଉ ଏ ଘର ତ କିଛି ଜୀବନ ସାରା ଆମେ କିଛି ବି ପାଉନେ।
ସରକାରୀ ସହାୟତା କିଛି ମିଳିଲାନି ତ? ସରକାରୀ ଅଫିସର କି ଯାଇ କେହି ଆସିଲେନି?
ଏବେ ବି ପାଉନେ, କେହି ବି ଆସିନାହାନ୍ତି।
ଖାଦ୍ୟ ଫାଦ୍ୟ କିଛି ଦେଲେନି?
କିଛି ନା, କିଛି ଖାଇବା ଦାଇବା କିଛି ନା, ଗୋଟେ ଘର ଦ୍ୱାର କିଛି ନା। ସେ କେବେ କରିଦେଇଥିଲେ ମୋ ଶ୍ୱଶୁର, ତାଙ୍କ ବାପ।
ଭଗବାନ ବଢ଼ି।
ଘର?
ଘର ନୟାବାଲି।
ଗତକାଲି ଯେଉଁ ଆଫାନ ବାତ୍ୟା ଗଲା, ସେ ବିଷୟରେ ଆପଣଙ୍କ ଘର?
ଆଜ୍ଞା, ବଡ଼ କଷ୍ଟ ଆଜ୍ଞା। ଧରିକି ଆମର ସେ ଡାଳ ଗୁଡ଼ାକୁ ଧରିକି ରହିଲେ, ସେ ଗଛ ପଡ଼ିକି ଆମ ଘରକୁ ତାକୁ ଭାଙ୍ଗି ସବୁ।
ସରକାରୀ ଅଫିସର କେହି ଆସିଲେନି?
ନା, କେହି ଆସିନାହାନ୍ତି ଆଜ୍ଞା। ଆପଣ ତ ଆସିଛନ୍ତି ଆଉ।
ଥିଲେ କି ଏଇଠି?
ଆମର ଥିଲେ, ପଦାରେ ଥିଲେ ଆଜ୍ଞା।
ଥିଲେ।
ହଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।